ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ସମୟରେ ଅଲିଉଡ଼ ଜଗତ ପାଇଁ ଏକ ବଡ଼ ଦୁଃଖ ଖବର ସାମ୍ନାକୁ ଆସିଛି। ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ଆଜି ହାସ୍ୟ ଅଭିନେତା। ତେବେ ତାଙ୍କର ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି। ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ଗତ କିଛି ଦିନ ଧରି ସେ ଏମ୍ସ ଭେଣ୍ଟିଲେଟରରେ ଚିକିତ୍ସିତ ହେଉଥିଲେ। ଦେହାନ୍ତ ପରେ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଭେଣ୍ଟିଲେଟରରେ ଚିକିତ୍ସାଧୀନ ଥିଲେ। ଦୀର୍ଘ 40 ଦିନ ହେଲା ସେ ମୃତ୍ୟୁ ସହ ସଂଘର୍ଷ କରୁଥିଲେ। ଗତ କିଛି ଦିନ ହେଲା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିଲା। ପୁଣି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ତାଙ୍କୁ ଭେଣ୍ଟିଲେଟରରେ ଭର୍ତ୍ତି କରାଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେଉଁଠି ବି ଉନ୍ନତି ଆସୁନଥିଲା। ଏମିତିକି ତାଙ୍କର ଚେତା ଫେରୁନଥିଲା। ତାଙ୍କର ହୃଦସ୍ପନ୍ଦନ, ବିପି ଜମା କଣ୍ଟ୍ରୋଲରେ ରହିନଥିଲା। ସୂଚନା ଥାଉକି ଅନେକ ଫିଲ୍ମରେ ଅଭିନୟ କରିଥିଲେ ରାଜୁ। କେବଳ ଫିଲ୍ମ ନୁହେଁ, କମେଡ଼ି ଦୁନିଆରେ ଥିଲେ ବେତାଜ ବାଦଶାହ। ତାଙ୍କର କମେଡ଼ିକୁ ଖୁବ୍ ପସନ୍ଦ କରୁଥିଲେ ଦର୍ଶକ। ହସାଇ ହସାଇ ଫୁଲ୍ ବେଦମ କରାଉଥିଲେ ରାଜୁ। କୁହାଯାଏ ତାଙ୍କଠାରୁ ଆରମ୍ଭ ହୋଇଥିଲା କମେଡ଼ିର ଟ୍ରେଣ୍ଡ। ତାଙ୍କର କମେଡ଼ିରେ କାନ୍ଦୁଥିଲା ଲୋକ, ହସୁଥିଲେ। ହେଲେ ଏବେ ସେ ଆରପାରିରେ। ତାଙ୍କର ବିୟୋଗରେ ଏବେ ସବୁ ମ୍ରିୟମାଣ। 58 ବର୍ଷ ବୟସରେ ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ରାଜୁ ଶ୍ରୀବାସ୍ତବ। ତେବେ ତାଙ୍କ ମୃତ୍ୟୁ ପରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି। ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ଆଉ ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।